ପବନ ବେଗରେ ପବନ ପୁତ୍ର ହନୁମାନ ଚାଲିଲେ ହିମାଳୟ ପର୍ବତ ସ୍ଥିତ ନୀଳ ସରୋବର ଅଭିମୁଖରେ।
ହନୁମାନ ଅଭିମୁଖରେ।
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ମା ମାନେ ମନ ଦେଇ ଶୁଣ।
ଆଜ୍ଞା। ହଁ।
ଇତିପୂର୍ବରୁ ମୁଁ ଆପଣମାନଙ୍କୁ କହିଛି, ଗର୍ବାନ୍ଧ ଗରୁଡ଼ର ଗର୍ବକୁ ଚୂର୍ଣ୍ଣୀଭୂତ କରିବା ପାଇଁ ଭଗବାନ କୃଷ୍ଣ ଏଇ ପୁଷ୍କରିଣୀ କି ଆଗତୁରା ଗରୁଡ଼କୁ ପଠେଇ
ହଁ। ଆଚ୍ଛା। ପଠେଇ ଦେଇଛି।
ଗରୁଡ଼ ପଦ୍ମ ପୁଷ୍ପ ଗୁଡ଼ିକ ଚୟନ କରିବାରେ ଲାଗିଛି। ହନୁମାନ ମହାରାଜ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
କଣ ଦେଖିଲେ?
କଣ ଦେଖିଲେ?
ଆଜି ନିରଖିଲା ବୀର ଗୁରୁ ସରୋବର ମଧ୍ୟରେ କେହି ପଶି ଅଛି, ମଧ୍ୟରେ କେହି ପଶି ଅଛି,
ମଧ୍ୟରେ କେହି
ନିରଖିଲା ବୀର ଆହାରେ ଆହାରେ ଆହାରେ, ନିରଖିଲା ବୀର। ପୁଷ୍କରିଣୀର ଅନତି ଦୂରରେ ବାତାତ୍ମଜ ହନୁମାନ ଦଣ୍ଡାୟମାନ ହୋଇ ଦେଖୁଛି, ଏ ପୁଷ୍କରିଣୀରେ କେହି ଜଣେ ପ୍ରବେଶ କରି ପଦ୍ମ ପୁଷ୍ପ ଗୁଡ଼ିକ ଚୟନ କରିବାରେ ଲାଗିଛି। ଆଜି ନିରଖିଲା ବୀର ଗୁରୁ ସରୋବର ମଧ୍ୟରେ କେହି ପଶିଅଛି, ହରି ମାନସ
ଆରେ ଭୋଳା
ଲମ୍ବ ନାଚା ପକ୍ଷ ବିଦ୍ୟମାନ। ର ଏତିକିରେ ର, ବୁଢା ଲୋକ ଆଉ କଣ ବାଡଉଥିବୁ?
ନାଇଁ ବାଡ଼ି।
କାଇଁ ପଇସା ନେଲା ତ ବୁଢା ହଉନାହାନ୍ତି।
ହଉ ର।
ହଁ।
ବରେଣ୍ୟ ମୋର ସୁଧୀ ସମାଜ, ଆଜି ହନୁମାନ ଚାହିଁଦେଲେ ପୁଷ୍କରିଣୀ ମଧ୍ୟରେ ମୋ ପୂର୍ବରୁ ଗରୁଡ଼ ଆସି ପଦ୍ମ ପୁଷ୍ପ ଗୁଡ଼ିକ ଚୟନ କରିବାରେ ଲାଗିଛି।
ହଁ। ଚୟନ କରିବା ଲାଗି। ଆରେ ହେ।
ଏଇଠି ହନୁମାନ ଡାକିଲେ।
ଫରଫର ଗରୁଡ଼, ତୋର ଯଦି ପ୍ରାଣରେ ଆଶା ଥାଏ ତାହେଲେ ବାହାରିଆ, ବାହାରିଆ, ବାହାରିଆ।
ହନୁମାନ ଯେତେବେଳେ ଗରୁଡ଼କୁ ଲକ୍ଷ୍ୟ କରି ଡାକିଛନ୍ତି, ଗରୁଡ଼ କଣ ଛୋଟିଆ ବୀର ଯେ ନାରାୟଣଙ୍କୁ ପୃଷ୍ଠ ଦେଶରେ ଧାରଣ କରୁଛି, ସେ କଣ ହନୁମାନ କଥାରେ ଡରିଯିବ କି? ଗରୁଡ଼ ଏଇଠି କହିଲେ, ହନୁମାନ, ତମେ ଭାବୁଛ ତମେ ମୋ ଠାରୁ ବଡ ବୋଲି, କାହିଁକି?
କହିଲେ ଆଉ। କଣ ହେଲା? ବଡ ବୀର। ନାଇଁ ସେ ଆଗକୁ।
ତମେ ଯେତେବେଳେ ଜନ୍ମ ହେଲ, ଅଞ୍ଜନାଙ୍କର ଗର୍ଭରୁ ଭୂପୃଷ୍ଠସ୍ଥ ହେଲ, ସେତିକି ବେଳେ ଆକାଶ ମାର୍ଗରେ ଭଗବାନ ସୂର୍ଯ୍ୟ ଆରତିମା ବର୍ଣ୍ଣକୁ ଧାରଣ କରି ଉଦୟ ହୋଇ ଆସୁଥିଲେ।
ଜନ୍ମ ହେଲ, ହେଲା। ହଁ। ହଁ।
ଆକାଶରେ ଆରତିମା ବର୍ଣ୍ଣକୁ ଧାରଣ କରିଥିବା ଭଗବାନ ସୂର୍ଯ୍ୟଙ୍କୁ ଅବଲୋକନ କରି
ଆଜ୍ଞା।
ଦେଖି ଦେଖି
ତମେ ତମର ମା ଅଞ୍ଜନାଙ୍କୁ କହିଥିଲ, ମା ମତେ ଭୀଷଣ କ୍ଷୁଧା ହଉଛି, ଭୋକ ହଉଛି, କଣ ଖାଇବାକୁ ଦେ।
ଖାଇବାକୁ ଦେ ମା।
ନିଜର ପୁଅର ବୀରତ୍ୱ ଜାଣିବା ପାଇଁ ଆକାଶ ମାର୍ଗରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖେଇ ଦେଇଥିଲେ ଅଞ୍ଜନା।
ମା ଅଞ୍ଜନା।
କହିଲେ, ପୁଅ, ଗୋଟା ପାଚିଲା ଫଳ ପଡିଛି ଆକାଶରେ, ତାକୁ ଖାଇପାରିବୁ? ଆପଣଙ୍କର ଚମ୍ପୁ ରାମାୟଣ।
ଚମ୍ପୁ।
ଚମ୍ପୁ କାହାକୁ କୁହାଯାଏ?
କାହାକୁ ଆଜ୍ଞା?
ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟକୁ ଚମ୍ପୁ କୁହାଯାଏ। ଚମ୍ପୁ ରାମାୟଣ ରଚୟିତା ହେଲେ ମାଳବର ରାଜା ଭୋଜ।
ଭୋଜ।
606 ଖ୍ରୀଷ୍ଟାବ୍ଦରେ ଭୋଜ ଲେଖିଛନ୍ତି ଚମ୍ପୁ ରାମାୟଣ।
ରାମାୟଣ।
ଏତେ ପୁରୁଣା କାହିଁକି ହଉଛି?
ସେଇ ଚମ୍ପୁ ରାମାୟଣ ପ୍ରମାଣ ଦିଏ।
ଚାରିଟା ଭାଗବତ ପଦରେ ପାଲା ହେଇଯିବ।
କହିଲେ, ଉଦପତ ରୂପ ଭକ୍ତଙ୍ଗ ମଙ୍ଗଳଂ ଚଣ୍ଡ ହନୁମାନ କେତେ ବଡ ବୀର, ମା ଦେଖେଇଦେଲେ ଆକାଶ ମାର୍ଗରେ ଉଦୟକାଳୀନ ସୂର୍ଯ୍ୟଙ୍କୁ,
କେତେ ବଡ ବୀର! ସୂର୍ଯ୍ୟଙ୍କୁ ଦେଖେଇଦେଲେ।
ଲାଲ ବର୍ଣ୍ଣକୁ ଧାରଣ କରିଛନ୍ତି ସୂର୍ଯ୍ୟ।
ହଁ,
ପାଚିଲା ଫଳ ଭାବି ମାଙ୍କ ନିର୍ଦ୍ଦେଶରେ ଉପଭୋକ୍ତୁମ ଖାଇବା ପାଇଁ ମୁଖଦାନ କରି ହନୁମାନ ଚାଲିଲେ।
ଭାବି ଚାଲିଗଲା।
ସୂର୍ଯ୍ୟଙ୍କୁ ଗିଳିଦେଲେ କିଏ ନା ହନୁମାନ।
ହନୁମାନ ଗିଳିଦେଲେ।
ଯେତେବେଳେ ଗିଳିଦେଲେ ବିଶ୍ୱ ଅନ୍ଧାର ହେଇଗଲା।
ଅନ୍ଧାର ହେଇଗଲା।
କଣ କରାଯିବ?
କଣ
ସମସ୍ତେ ବ୍ରହ୍ମାଙ୍କୁ ଡାକିଲେ, କଣ କରାଯିବ, ଆର ବିହିତ ବ୍ୟବସ୍ଥା କିଛି କରନ୍ତୁ।
ଡାକିଲେ ବ୍ରହ୍ମା।
କଣ ହବ? ଜଗତ ଅନ୍ଧାର ହେଇଗଲା।
ବ୍ରହ୍ମା ଡାକିଲେ ଇନ୍ଦ୍ରଙ୍କୁ, କହିଲେ ତମେ ବଜ୍ରଘାତ କର।
ହଁ, ପ୍ରହାର କର।
ଯେତେବେଳେ ବଜ୍ର ପ୍ରହାର କରିଛନ୍ତି, ହନୁମାନଙ୍କର ଗଣ୍ଡ ଦେଶରେ ସେ ବଜ୍ରଟା କୁଆଡ଼େ ଲାଗିଲା।
ଲାଗିଯାଏ ଗାଲେ।
ହନୁମାନ ମୂର୍ଚ୍ଛିତ ହେଇ ତଳେ ପଡ଼ିଗଲେ। ଯେତେବେଳେ ତଳେ ପଡ଼ିଗଲେ, ଦେବର୍ଷି ନାରଦ ଯାଇ ହନୁମାନଙ୍କର ବାପା ପବନ ଦେବତାଙ୍କୁ କହିଲେ, କହିଲେ ଦେଖ ପବନ ଦେବତା, ତମ ପୁଅ ବାଲ୍ୟାବସ୍ଥାରେ ଯଦି ସୂର୍ଯ୍ୟଙ୍କୁ ଭକ୍ଷଣ କରିଦେଲା,
କହିଦେଲେ।
ଖାଇଦେଲା।
ଇଏ ଇନ୍ଦ୍ର ଏଡ଼େ ମୂଢ, ଯଦ୍ୱାରା କି ତାଙ୍କୁ ବଜ୍ରଘାତ କରିଛି।
ଅଜ୍ଞାନ।
ତମେ ନୀରବ ରହିଯା, ତମେ ଆଉ ବହ ନାହିଁ। ନାରଦଙ୍କର ତ କହି ଲଗେଇବାର ଗୁଣ।
ହଁ,
ପବନ ଦେବତା କୁଆଡେ ନୀରବ ହେଇଗଲେ। ଯେମିତି ନୀରବ ହେଇଗଲେ, ବିଶ୍ୱ ହାହାକାର ହେଲା। ପବନ ନ ବହିଲେ କିଏ ବଞ୍ଚିବ?
ନା।
ବ୍ରହ୍ମା ପ୍ରମୁଖ ଦେବତା ମାନେ ପବନ ଦେବତାଙ୍କ ପାଖରେ ଯାଇ ପହଞ୍ଚିଲେ।
ସ୍ତୁତି କଲେ।
ଅଧ୍ୟାତ୍ମ ରାମାୟଣରେ ଲେଖିଲେ ବ୍ୟାସ, କହିଲେ ପ୍ରସାଦିତେ ଚ ପବନେ ବ୍ରହ୍ମା ତୁଭ୍ୟଂ ବରଂ ଦଦୌ ପ୍ରଶସ୍ତେ ବଧ୍ୟତାଂ ତାତ ଇଏ ସମରେ ସତ୍ୟ ବିକ୍ରମ। ପବନ ପ୍ରସାଦିତେ, ପବନ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରହ୍ମା କହିଲେ, ହେ ପବନ ଦେବତା, ତୁମେ ବହ, ଆଉ ମୁଁ ତମ ପୁଅ ହନୁମାନଙ୍କୁ ବର ଦଉଛି। ଅଶସ୍ତ୍ରେ ବଦ୍ଧତାଂ ତାତ, କୌଣସି ଶସ୍ତ୍ରରେ ହନୁମାନ ମରିବ ନାହିଁ। ଆଉ ଅମର ବର ଆଜିଠାରୁ ହନୁମାନଙ୍କୁ ଦିଆଗଲା।
ଦିଆଗଲା।
ବିଦ୍ୱାନ ମଣ୍ଡଳୀ, ୟା କେତେ ଦୂର ସମୀଚୀନ?
ସଙ୍ଗୀତ।
କେତେ ଦୂର କଥା ସତ୍ୟ।
ହନୁମାନ ସୂର୍ଯ୍ୟଙ୍କୁ ଗିଳିଦେଲା।
ଗିଳିଦେଲା।
ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ହେଉଛି 9 କୋଟି 30 ଲକ୍ଷ ମାଇଲ।
ମାଇ।
9 କୋଟି 30 ଲକ୍ଷ ମାଇଲ ଦୂରରୁ ସୂର୍ଯ୍ୟଙ୍କର କିରଣ ଭୂପୃଷ୍ଠରେ ପଡ଼ିବା ପାଇଁ 8 ମିନିଟ ସମୟ ଲାଗୁଛି।
ଦୂରରୁ।
ମିନିଟ 60 ସେକେଣ୍ଡ, 8 ମିନିଟ 480 ସେକେଣ୍ଡ।
60। ସେକେଣ୍ଡ।
480 ସେକେଣ୍ଡରେ ସୂର୍ଯ୍ୟଙ୍କର ଆଲୋକର ଗତି ହେଉଛି 9 କୋଟି 30 ଲକ୍ଷ ମାଇଲ। ଯୋଉ ସୂର୍ଯ୍ୟ କିରଣରେ ଆଜି ଲୋକ ମରିଯାଉଛି, ସନଷ୍ଟ୍ରୋକ ହଉଛି।
ହଁ, ଖରା ଦିନେ।
ଆଲୋକର ପିଣ୍ଡ ହଉଛନ୍ତି ଆଜ୍ଞା ସୂର୍ଯ୍ୟ। ହନୁମାନ ସୂର୍ଯ୍ୟଙ୍କୁ ଗିଳିଦେଲେ, ପୁରାଣ ଲେଖିଲା କଥା।
ହଁ।
ଆମେ ତାକୁ ବିଶ୍ୱାସ କରିବା ଏ ବିଜ୍ଞାନ ଯୁଗରେ?
ଆଉ
ସତରେ ସୂର୍ଯ୍ୟଙ୍କୁ ଗିଳିଦେଲା ହନୁମାନ? ନା। ହଁ, ଗିଳିଦେଲା। କେମିତି ଗିଳିଦେଲା? ମନେ କରନ୍ତୁ ମୋ ସହିତ କୌଣସି ଗାୟକଙ୍କର ପ୍ରତିଦ୍ୱନ୍ଦିତା ପାଲା ଚାଲିଛି,
ହଁ, ବାଜି ପାଲା ଚାଲୁ।
ଆପଣମାନେ ଏକଜୁଟ ହେଇଛନ୍ତି, ଆପଣମାନଙ୍କ ଭିତରେ ଆଲୋଚନା ହବ, ଆରେ ଅମୁକ ଗାୟକ ଅମୁକ ଗାୟକକୁ 3 ଦିନ ହେଲାଣି ଗିଳି ସାରିଲାଣି।
ହଁ, ବସିଛନ୍ତି ସମସ୍ତେ। ହବ। ହଁ, ଉପେନ୍ଦ୍ର ବେହୁରା।
କାହିଁକି ତା ନାଁ ଧରୁଛି? ଗିଳି ସାରିଲାଣି କଣ ଲହୁଣୀ ମାରି ସେ ଗିଳିଦେଲା? ଏଡେ ପାଟି ଥିଲା ତ ଗିଳିଦେଲା ନା?
ଆଉ
ତାର ଜ୍ଞାନ ଏତେ ଯେ ସେ ଅମୁକ ଗାୟକକୁ 3 ଦିନ ହେଲାଣି ଗିଳି ସାରିଲାଣି।
ଗିଳି ସାରିଲାଣି।
ସେମିତି ହନୁମାନ ଏତେ ବଡ ଜ୍ଞାନୀ ଥିଲେ, ସୂର୍ଯ୍ୟଙ୍କ ଜ୍ଞାନ ଠାରୁ ହନୁମାନର ଜ୍ଞାନ ଅଧିକା ହେଇଗଲା, ଯଦ୍ୱାରା କି ଆଜି ହନୁମାନ ସୂର୍ଯ୍ୟଙ୍କୁ ଗିଳିଦେଲା ବୋଲି ପୁରାଣ ଲେଖିଲା। ତାର ସୂର୍ଯ୍ୟଙ୍କ ଠାରୁ ମହାନ ଜ୍ଞାନୀ ହଉଛନ୍ତି ହନୁମାନ ମହାରାଜ। ସେଇ କଥାକୁ ବର୍ତ୍ତମାନ ପରେ ଗରୁଡ଼ କହୁଛି, କହିଲା ଓହୋ, ବାଲ୍ୟ କାଳରେ ତମେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲ ବୋଲି ତମ ମନରେ ଭାରି ଗର୍ବ ଜାତ ହେଇଛି, ତମେ ମତେ ଡାକୁଛ। ଆଜି ବୋଲା ବୋଲି ହେଉ ବିବାଦ କ୍ରମେ ହେଲା।
ଯାଏ।
ଗରୁଡ଼ ଚିନ୍ତା କଲା, କହିଲା ଇଏ ତ ତ୍ରେତା ଯୁଗର ମଲ୍ଲ,
ହଁ, ବୁଢାଟା ଆଇଛି,
ଦ୍ୱାପରର ଅବସାନ।
ସରିବାକୁ ବସିଲାଣି।
ହଁ, ବୁଢା କହିବୁନି ଆଉ ତୁ କଣ କହିବୁ? 70 ବର୍ଷ ହେଲା ମତେ, ଆଉ ତୁ ମତେ ବୁଢା କହିବୁନି, କଣ ଟୋକା କହିବୁ?
ଟୋକା କହୁଛି ନା ଆଉ
ହଁ, ତୁ ଯାହାକୁ କହୁଛୁ ବୁଝୁଛି ଯେ। ପରସ୍ପର ମଧ୍ୟରେ ଯେତେବେଳେ ତର୍କ ବିତର୍କ ହେଲା, ଗରୁଡ଼ ଚିନ୍ତା କଲା ଆ ସହିତ ବାକ୍ୟାଳାପ କଲେ ମୋର ସମୟ ନଷ୍ଟ ହବ, ପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହବ, ଲକ୍ଷେ ନୀଳପଦ୍ମ ନେଇ ମୁଁ ଯଥା ସମୟରେ କୃଷ୍ଣଙ୍କ ନିକଟରେ ପହଞ୍ଚି ପାରିବିନି।
ଟାଇମ ପାସ୍ ହେଇଯିବ।
ଯାଉଛି ଆକୁ ଏମିତି ଗୋଟାଏ ଚପଟ ଆଘାତ କରିବି ଯଦ୍ୱାରା କି ଏ ସ୍ଥାନ ଛାଡ଼ି ଚାଲିଯିବ।
ଚାପୁଡ଼ା ଦେବି।
ଏଇ କଥାକୁ ଚିନ୍ତା କରି ଆଜି ଗରୁଡ଼ ବିଶ୍ୱମୂର୍ତ୍ତିକୁ ଧାରଣ କରି ଯେତେବେଳେ ହନୁମାନଙ୍କୁ ଚପଟାଘାତ କରିବା ପାଇଁ ଆସେ, ହନୁମାନ ଏଇଠି ଦୁଇ ହାତକୁ ଉପରକୁ ଟେକିଦେଲା। କାହିଁକି ଗରୁଡ଼ ଭୟରେ କି ନା? ଗୋଟିଏ ପଦ ରାମ ଗୀତ ଗୋବିନ୍ଦ। ଚିନ୍ତାମଣି ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣଶୀଳಂ।
ଚାପି ଦଉନୁ।
ଯିଏ ଶରଣାଗତ, ଆପଣମାନେ ଦେଖନ୍ତୁ ନବଧା ଭକ୍ତି ଭିତରେ ଆତ୍ମନିବେଦନ ହେଲା ସର୍ବଶ୍ରେଷ୍ଠ ଭକ୍ତି। କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଯେତେବେଳେ ନୀଳାଚଳ ଧାମକୁ ଯାଆନ୍ତି, ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ଗରୁଡ଼ ପଛରେ ଦଣ୍ଡାୟମାନ ହେଇ ଆମେ ଦୁଇ ହାତକୁ ଉପରକୁ ଟେକି ଦିଅନ୍ତି। ଆତ୍ମନିବେଦନ ଭାବ, ସମର୍ପଣ ଭାବ। ଦ୍ରୌପଦୀକୁ ବିବସନା କରୁଛି ଦୁଶାସନ। ଦ୍ରୌପଦୀ ଗୋଟାଏ ହାତରେ ଜାନୁ ଯୌବନକୁ ରକ୍ଷା କରିବା ପାଇଁ ବସୁନକୁ ଜାବୁଡ଼ି ଧରିଛି, ଗୋଟିଏ ହାତରେ ଡାକ ପକଉଛି, ପ୍ରଭୁ ତୁ ମତେ ରକ୍ଷା କର।
ରକ୍ଷା କର, ରକ୍ଷା କର।
ପ୍ରଭୁ କଣ ଦୂରରେ ଅଛି? ସେ ଦେଖୁଛି ଦ୍ରୌପଦୀର ପ୍ରକୃତ ଭକ୍ତି ମୋ ନିକଟରେ ଅଛି କି ନାହିଁ। ଗୋଟାଏ ହାତରେ ଜାବୁଡ଼ି ଧରୁଛି, ତା ଅର୍ଥ ନିଜକୁ ସେ ରକ୍ଷା କରିବା ପାଇଁ ଚିନ୍ତା କରୁଛି।
ଜାନୁ ଯୌବନ
ଗୋଟାଏ ହାତରେ ଡାକ ପକଉଛି, ପ୍ରଭୁ ତୁ ମତେ ରକ୍ଷା କର। ପ୍ରଭୁ ଆସୁନି। ଯେତେବେଳେ ଅସହାୟ ହେଲା, ଉପାୟ ଶୂନ୍ୟ ହେଇଗଲା ଦ୍ରୌପଦୀ, ଦୁଇ ହାତକୁ ଉପରକୁ ଟେକିଦେଲା, କହିଲା ପ୍ରଭୁ ତୁ ମତେ ରକ୍ଷା କର। ଆସିଲା କୋଟି କୋଟି ବସ୍ତ୍ର। ବିବସନା କରିପାରିଲାନି ମହାମାନ ମାନଗୋବିନ୍ଦ ଦୁର୍ଯ୍ୟୋଧନର ସାନ ଭାଇ ଦୁଶାସନ। ଆତ୍ମନିବେଦନ ସର୍ବଶ୍ରେଷ୍ଠ ଭକ୍ତି। କାଳିଆ ସାଆନ୍ତକୁ ଦର୍ଶନ କଲା ବେଳେ ଆମେ ଗରୁଡ଼ ପଛରେ ଛିଡା ହେଇ ଦୁଇ ହାତକୁ ଉପରକୁ ଟେକି ଦେଇଥାନ୍ତୁ। ଆଉ ଗୋଟିଏ ନ୍ୟାୟ ଆପଣମାନଙ୍କୁ ଦଉଛି, ଆପଣମାନଙ୍କ ମନକୁ ଏହା କେତେ ଦୂର ଛୁଇଁବ ଆପଣମାନେ ବିଚାର କରନ୍ତୁ। ମନେ କରନ୍ତୁ ଆମେ ଓଳାଶୁଣି ଗୁମ୍ଫା ଯାତ୍ରା ଦେଖିବା ପାଇଁ ଯାଇଛନ୍ତି। ଆମ ସାଙ୍ଗରେ 9 ବର୍ଷ କି 10 ବର୍ଷର ନାତି ଟୋକା ଯାଇଛି ଆମ ସାଙ୍ଗରେ। ଆମେ ଯାଇଛୁ, ନାତି ଯାଇଛି ସାଙ୍ଗରେ।
ଲୋକ ଗହଳି, ଲକ୍ଷାଧିକ ଲୋକ, ନାତିଟି କର ଛଡା ହେଇଯାଇଛି, ଜେଜ ହାତରୁ ଛାଡି ଚାଲି ଯାଇଛି। ଲୋକ ଗହଳିରେ ଆମେ ନାତିକି ପାଉନାହାନ୍ତି କି ନାତି ଜେଜକୁ ପାଉନାହିଁ। ଆମେ ଡାକ ପକଉଛନ୍ତି, ରେ ନାତି ତୁ କୁଆଡେ ଗଲୁ, ନା ଧରି ଡାକୁଛନ୍ତି। ତେଣେ ନାତି ଟୋକା ଜେଜକୁ ଖୋଜିବାରେ ବ୍ୟସ୍ତ, କେହି କାହାରିକି ପାଉନାହାନ୍ତି। କିନ୍ତୁ ନାତିର ଯେତେବେଳେ ଲକ୍ଷ୍ୟ ପଡିଯିବ ଜେଜ ଉପରେ କି ଜେଜର ଲକ୍ଷ୍ୟ ପଡିଯିବ ନାତି ଉପରେ, ଜେଜ ହାତ ଟେକି ଦିଏ କି ନାତି ହାତ ଟେକି ଦିଏ, ଜେଜ ଲୋ ମୁଁ ଏଇଠି ଅଛି। ଆତ୍ମନିବେଦନ ସର୍ବଶ୍ରେଷ୍ଠ ଭକ୍ତି। କହିଲା, ପ୍ରଭୁ ଗରୁଡ଼ ମତେ ମାରିବାକୁ ଆସୁଛି, ମୋର କଣ ଜଗତରେ ଅଛି, ମୁଁ ତୋ ପାଦରେ ସମର୍ପିତ, ତୋ ପାଦକୁ ମୁଁ ଆଶ୍ରୟ କରିଛି, ଗରୁଡ଼ ମତେ ମାରିବ। ଯେତେବେଳେ ଏ ପ୍ରକାର ଚିନ୍ତା ଚେତନା ହନୁମାନର ଅନ୍ତର ରାଜ୍ୟରେ ଉଦ୍ରେକ ହୁଏ, ଆସିଲା ପ୍ରଭୁଙ୍କର କରୁଣା। ଆପଣମାନେ ଦେଖନ୍ତୁ ଯେ ଆଖିରୁ ଯେତିକି ଲୁହ ଢାଳି ଡାକେ, ପ୍ରଭୁ ତା କଥାକୁ ନିଶ୍ଚିତ ଭାବରେ ଶୁଣନ୍ତି। ଗୋଟିଏ ମା ନିଜ ପୁଅକୁ 5 ଟଙ୍କା ଦଉନାହିଁ ଜଳଖିଆ ଖାଇବା ପାଇଁ। ପୁଅ ଯଦି ମାର ପଣତ କାନିକି ଧରି କାନ୍ଦି କରି ତଳେ ଗଡ଼ିଯାଏ, ମା ସହିପାରେ ନା, ପୁଅ ଆଖିରେ ଲୁହ। 5 ଟଙ୍କା ଦବା ପରିବର୍ତ୍ତରେ ସେ 50 ଟଙ୍କା ଦେଇ ଦେଇଥାଏ, କାହିଁକି ନା ପୁଅ ଆଖିରେ ମା କେବେ ଲୁହ ଦେଖିପାରେ ନା। ସେମିତି ଭକ୍ତ ଆଖିରେ ଭଗବାନ କେବେ ଲୁହ ଦେଖିପାରନ୍ତି ନାହିଁ। ଯିଏ ଯେତିକି ଆଖିରେ ଲୁହ ଢାଳି ଡାକେ, ପ୍ରଭୁ ତା ପାଖରେ ସଦା ସର୍ବଦା ରହିଥାଏ। କାନ୍ଦୁଛି ହନୁମାନ, ପ୍ରଭୁ ମତେ ଗରୁଡ଼ ମାରିବାକୁ ଆସୁଛି। ଏ ପ୍ରକାର ଚିନ୍ତା ଚେତନା ଯେତେବେଳେ ହନୁମାନର ଅନ୍ତର ରାଜ୍ୟରେ ଉଦ୍ରେକ ହୁଏ, ରାମଙ୍କର ଦୟାରେ ଆସିଲା ଶତକୋଟିର ସିଂହର ବଳ। ଯୋଉ ଗରୁଡ଼ ଆସୁଥିଲା ବିଶ୍ୱମୂର୍ତ୍ତିକୁ ଧାରଣ କରିବା ପାଇଁ, ହନୁମାନକୁ ଚପଟାଘାତ କରିବା ପାଇଁ, ରାମ ନାମକୁ ଚିନ୍ତା କରି ହନୁମାନ କଲା କଣ, ଆଜି ବୁଲାଇ ଲାଙ୍ଗୁଡ଼ ଗୁଡ଼ାଇ ଦେଇ ତାର ଚରଣରେ ପ୍ରବଳ ଛାତରେ ଉଡ଼ିଲା ଛୁଟି। ଜୟ ରାମ ଉଚ୍ଚାରଣ କରି
ଜୟ ଶ୍ରୀରାମ।
ଗରୁଡ଼କୁ ଲାଙ୍ଗୁଡ଼ରେ ଗୁଡ଼େଇ ଦେଇ ଏମିତି ଫୋପାଡ଼ି ଦେଲା।
ଗୁଡ଼େଇ ଦେଇ ବାବା ଲୁଷ୍ଟ୍ର।
ଲୋଷ୍ଟ୍ର, ଲୋଷ୍ଟ୍ର ଅର୍ଥାତ ଟେକା।
ଟୀକା।
ଆମେ ଗୋଟା ଟେକାଟାକୁ ଫୋପାଡ଼ି ଦେଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗେ ସେ ଟେକାଟି ଯେପରି ପୁନର୍ବାର ଭୂପୃଷ୍ଠସ୍ଥ ହେଇଥାଏ, ସେଇ ନ୍ୟାୟରେ ବାତଚକ୍ର ସମଭରଣୀ ଦ୍ୱାର କାରେ ପଡ଼ିଲା।
ହଁ। ଆଜ୍ଞା।
ସମ୍ଭରିଲୁ ରହ। ଆଜି ଗରୁଡ଼ ଆକାଶ ମାର୍ଗରେ ଘେରି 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 ହେଇ ଯୋଉ ଯାଦବ ମାନଙ୍କ ନିକଟରେ ନିଜର ଆତ୍ମବଡ଼ିମା ପରିପ୍ରକାଶ କରି କହିଥିଲା, ଏ ପାରିଜାତ ଗଛଟା ମୋରି ପାଇଁ ମର ଜଗତକୁ ଆସିଛି ବୋଲି, ସେଇ ଯାଦବ ମାନଙ୍କ ନିକଟରେ ମୁହଁ ମାରି ତଳେ ପଡ଼ିଗଲା। ଖାଇଲେ ଯାଦବ
।
ଯୋଉ ଗରୁଡ଼ କାଲି କହୁଥିଲା ମୁଁ 33 କୋଟି ଦେବତା ମାନଙ୍କୁ ପରାସ୍ତ କରି ସ୍ୱର୍ଗ ରାଜ୍ୟରୁ ପାରିଜାତ ଗଛଟାକୁ ମର ଜଗତକୁ ଆଣିଛି ବୋଲି, ସେଇ ଗରୁଡ଼ ମୁହଁ ମାରି ତଳେ ପଡ଼ିଗଲା।
ହଁ, ପଡ଼ିଗଲା ଯିବା।
ଯାଦବ ମାନେ ଦୌଡ଼ି ଆସିଲେ, ମୁହଁରେ ପାଣି ଟିକେ ସିଞ୍ଚି ଦେଲେ, ଦିଅନ ବିଛଣାରେ ଟିକେ ବିଞ୍ଚି ଦେଲେ, ଗରୁଡ଼ର ଚେତନା ଆସିଲା।
ଦେଖିଲେ ପାଣି ଛିଞ୍ଚି ଦିଅ, ପାଣି ଛିଞ୍ଚି ଦିଅ। ଫେରି ଆସିଲା।
ଯାଦବ ମାନେ ପଚାରିଲେ, ଗରୁଡ଼, ତମେ ଗତକାଲି କହୁଥିଲ 33 କୋଟି ଦେବତା ମାନଙ୍କୁ ପରାସ୍ତ କରି ସ୍ୱର୍ଗ ରାଜ୍ୟରୁ ପାରିଜାତ ଗଛଟାକୁ ମର ଜଗତକୁ ଆଣିଥିଲେ ବୋଲି,
ପଚାରିଲେ, ଏ ଗରୁଡ଼ ଭାଇ,
ଆଣିଛ ବୋଲି।
ତାହେଲେ ପୃଥିବୀରେ ଏମିତିକା ଅଦ୍ୱିତୀୟ ବୀର କିଏ ଅଛି ଯେ କି ତମକୁ ଏ ପ୍ରକାର ଦଣ୍ଡ ଦେଲା? ଯାଦବଙ୍କ ବାକ୍ୟ ଶରତି
ଦେଲା
ଆଉ ଭଗବତୀ କିଛି ନ ଭାସିଲା
ବାବା।
ଗରୁଡ଼ ଆଜି ଲଜ୍ଜିତ।
ଲଜ୍ଜିତ ଗରୁଡ଼।
କାହିଁକି?
କାହିଁକି?
ଗରୁଡ଼ ମନ ମଧ୍ୟରେ ଭାବିଲା, ବିଚାରିଲା ଚିତେ ଯେ ଗର୍ବ କଲି ଅଜ୍ଞାନ ପଣେ,
ଅଜ୍ଞାନ
ଶାଳ କପି ହାତେ ଗଞ୍ଜିଲେ ଗର୍ବ।
ବାବା।
ମନ ମଧ୍ୟରେ ଯୋଉ ଗର୍ବ ଭାବ ପୋଷଣ କରିଥିଲି, ଗର୍ବ ଗଞ୍ଜନ କୃଷ୍ଣ ଆଜି ଗୋଟାଏ ମର୍କଟ ହସ୍ତରେ ମତେ ଏ ପ୍ରକାର ଦଣ୍ଡ ଦେଲେ।
କରିଥିଲି, ହଁ,
ହେ ମାଙ୍କଡ
ଦଣ୍ଡ।
ଆଉ କେଉଁ ମୁଖେ ଯିବି ପାଶକୁ
ପାଶକୁ ଫୁଲ ଆଣି ତ ନାହିଁ,
ଆଣି ତ